ସପ୍ତାହେ ପରେ ମଧ୍ୟ ମିଳୁନି ଅନ୍ଧାରୁଆ କଟାମୁଣ୍ଡ ହତ୍ୟାକାଣ୍ଡର ଗୁମର। ମହିଳା ଜଣଙ୍କ କିଏ, ତାଙ୍କୁ ଚିହ୍ନଟ କରିବାରେ କମିଶନରେଟ୍ ପୋଲିସର ସବୁ ଉଦ୍ୟମ ଏଯାଏଁ ଫେଲ୍ ମାରିଛି। ମହିଳାଙ୍କୁ ଚିହ୍ନଟ କରିବା ପାଇଁ ତାଙ୍କ ଫିଙ୍ଗରପ୍ରିଣ୍ଟକୁ ଏନ୍ସିଆରବି ଫିଙ୍ଗରପ୍ରିଣ୍ଟ ଡାଟାବେସ୍ ସହିତ ମ୍ୟାଚ୍ କରିବାକୁ ଯୋଜନା ରଖାଯାଇଛି। ଯଦି କୌଣସି ଫିଙ୍ଗରପ୍ରିଣ୍ଟ ସହିତ ମେଳ ଖାଇବ, ତାହେଲେ ହୁଏତ ମହିଳା ଜଣଙ୍କ କିଏ ଚିହ୍ନଟ ହୋଇପାରିବ। ସେଥିପାଇଁ ମହିଳାଙ୍କର ଫିଙ୍ଗରପ୍ରିଣ୍ଟକୁ ଡିଜିଟାଇଜ୍ କରାଯିବା ସହିତ ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ମାଧ୍ୟମରେ ଏନ୍ସିଆରବି ଫିଙ୍ଗରପ୍ରିଣ୍ଟ ଡାଟାବେସ୍ ସହିତ ମେଳ କରାଯିବ। ସେପଟେ ମହିଳାଙ୍କର ଚିହ୍ନଟ ହୋଇପାରୁନଥିବାରୁ ପୋଲିସ ପୋଷ୍ଟର ବାଣ୍ଟିବା, ରାଜ୍ୟ ଏବଂ ରାଜ୍ୟ ବାହାରର ପୋଲିସର ମଧ୍ୟ ସହାୟତା ନିଆଯାଇଛି।
ମହିଳାଙ୍କର ହାତର ଫିଙ୍ଗର ପ୍ରିଣ୍ଟ ଅଛି, ତାକୁ ଆମେ ସାଇଣ୍ଟିଫିକାଲି କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିଛୁ। ଏନ୍ସିଆରବିର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ରହୁଛି, ତାକୁ ମଧ୍ୟ ଆମେ ସେଥିରେ ଡାଟାବେସ୍ରେ ସର୍ଚ୍ଚ କରିବୁ, କାଳେ କୌଣସି ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଏହା ମ୍ୟାଚ୍ କରିପାରିବ ଚେଷ୍ଟା କରିବୁ। କାରଣ ଏନ୍ସିଆରବି ଡାଟାବେସ୍ରେ ବହୁତ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ରହୁଛି। ମହିଳାଙ୍କର ପରିଚୟ ନ ମିଳିପାରିଛି ସେ ପର୍ଯ୍ୟନ୍ତ ଯେତେ ପ୍ରକାର ସାଧନ ଅଛି ଆମେ ଚେଷ୍ଟା କରିବାରେ କୌଣସି ଅସୁବିଧା ନାହିଁ।